ଦେଶରେ କରୋନା ସ୍ଥିତି ଚିନ୍ତାଜନକ। ଲଗାତାର କିଛି ଦିନ ହେଲାଣି ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 3 ଲକ୍ଷ ଉପରେ ରହୁଛି, କିନ୍ତୁ ରାଜ୍ୟରେ ସଂକ୍ରମଣ ହୋଇଛି ତଳମୁହାଁ। ଶୀର୍ଷ ସଂକ୍ରମଣ ସ୍ଥିତି ପାର ହୋଇଛି କି ନାହିଁ ତାହା ଜାଣିବାକୁ ଆଉ 2ରୁ 4 ଦିନ ଲାଗିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତେବେ ଏଭଳି ସମୟରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଫୋରମ୍ ଇନସାକଗ କହିଛି, ଦେଶରେ ଓମିକ୍ରନ୍ର ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଯାଇଛି। ତାଛଡ଼ା ଏହାର ଉପପ୍ରଜାତି BA.2 ମଧ୍ୟ କିଛି ସ୍ଥାନରେ ସଂକ୍ରମିତ କରିବାର ଆଶଙ୍କା କରାଯାଉଛି।
କରୋନାକୁ ନେଇ ସରୁନି ଚିନ୍ତା, ପୁଣି ଓମିକ୍ରନ୍ ସମ୍ପର୍କରେ ସାମ୍ନାକୁ ଆସିଛି ବିପଜ୍ଜନକ ତଥ୍ୟ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦ୍ୱାରା ଗଠିତ ଫୋରମ୍ ଇନସାକଗ୍ କହିଛି, ଦେଶରେ ଓମିକ୍ରନ୍ ଗୋଷ୍ଠୀ ସଂକ୍ରମଣ ପର୍ଯ୍ୟାୟରେ ପହଞ୍ଚିଛି। କାରଣ ବିଭିନ୍ନ ମେଟ୍ରୋ ସହରରେ ଓମିକ୍ରନ୍ ସଂକ୍ରମଣ ଅତ୍ୟନ୍ତ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଇନସାକଗ୍ ପକ୍ଷରୁ ଜାରି ତାଜା ବୁଲେଟିନ୍ ଅନୁସାରେ ଯଦିଓ ଅଧିକାଂଶ ଓମିକ୍ରନ୍ ଆକ୍ରାନ୍ତ ଲକ୍ଷଣବିହୀନ କିମ୍ବା ସ୍ୱଳ୍ପ ଲକ୍ଷଣଧାରୀ ହେଉଛନ୍ତି, ତଥାପି ଗୋଷ୍ଠୀ ସଂକ୍ରମଣ ଯୋଗୁଁ ଆଗକୁ ହସ୍ପିଟାଲାଇଜେସନ ଓ ଅକ୍ସିଜେନ ଆବଶ୍ୟକତା ଅଧିକ ପଡ଼ିପାରେ। ଆଗକୁ ଦେଶରେ ଓମିକ୍ରନ୍ର ଯେଉଁ ସଂକ୍ରମଣ ହେବ ତାହା ବିଦେଶ ଫେରନ୍ତାଙ୍କ ଯାତ୍ରୀଙ୍କଠାରୁ ନୁହେଁ, ବରଂ ଆଭ୍ୟନ୍ତରୀଣ ସଂକ୍ରମଣରୁ ବ୍ୟାପିବ। ଓମିକ୍ରନ୍ର ଉପପ୍ରଜାତି BA.2 ମଧ୍ୟ ଦେଶର କିଛି ସ୍ଥାନରେ ସଂକ୍ରମିତ କରିଥିବା ଆଶଙ୍କା କରିଛି ଇନସାକଗ୍। ଏହି ଉପପ୍ରଜାତିର ସଂକ୍ରମଣ ତୀବ୍ରତାକୁ ନେଇ କୌଣସି ପ୍ରମାଣ ମିଳିନାହିଁ, ତେଣୁ ଏହାକୁ ଭାରିଆଣ୍ଟ ଅଫ୍ କନସର୍ନ ବୋଲି ମଧ୍ୟ ବିବେଚନା କରାଯାଇନାହିଁ। କୋଭିଡ ନିୟମାବଳୀ ଦେଖିଲେ ଓମିକ୍ରନ୍ ସଂକ୍ରମଣକୁ ପ୍ରତିହିତ କରିବ ବୋଲି ଇନସାକଗ୍ କହିଛି।
कम्युनिटी स्प्रेड में आ गया है। अब ये केवल उन लोगों में सीमित नहीं है जो बाहर से ट्रैवल करके आ रहे हैं, और इसका जो एविडेंस है वो हमें इस चीज़ से मिल रहा है कि एक तो नंबर ऑफ केसेस जिस तरह से राइज कर रहे हैं वो ओमिक्रॉन वेरिएंट में ही देखा गया है जो इतनी जल्दी राइज करते हैं।
ଓମିକ୍ରନ୍ର ଚିନ୍ତାଜନକ ସ୍ଥିତି ଭିତରେ ରାଜ୍ୟ ପାଇଁ ଟିକିଏ ଆଶ୍ୱସ୍ତି ଆସିଛି, କାରଣ ବିଗତ କିଛି ଦିନ ହେଲା ରାଜ୍ୟର ଦୈନିକ ସଂକ୍ରମଣ ହ୍ରାସ ହେବାରେ ଲାଗିଛି। ଗତ 24 ଘଣ୍ଟାରେ ରାଜ୍ୟରେ 8520 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେ ଭିତରେ ଖୋର୍ଦ୍ଧାରୁ 2262, ସୁନ୍ଦରଗଡ଼ରୁ 932, କଟକରୁ 789 ଏବଂ ବାଲେଶ୍ୱରରୁ 346 ପଜିଟିଭ୍ ବାହାରିଛନ୍ତି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ରାଜ୍ୟରେ ଗତ 12 ତାରିଖଠାରୁ ସଂକ୍ରମଣ ଧୀରେ ଧୀରେ କମିବା ଆରମ୍ଭ କରିଛି, ହେଲେ ଟେଷ୍ଟିଂ କମିନାହିଁ। ଦୈନିକ ଟେଷ୍ଟିଂ 70,000 ଉପରେ ରହିଛି। ତେବେ ସଂକ୍ରମଣ ଶୀର୍ଷରେ ପହଞ୍ଚିଛି କି ନାହିଁ ତାହା ଜାଣିବାକୁ ଆଉ 2ରୁ 4 ଦିନ ଅପେକ୍ଷା କରିବାକୁ ପଡ଼ିବ, କାରଣ ଦ୍ୱିତୀୟ ଲହରରେ ଅନେକ ବିଶେଷଜ୍ଞ ଆକଳନ କରିଥିଲେ ଯେ ସଂକ୍ରମଣ ଜୁଲାଇ ମାସରେ କମିବ ବୋଲି, କିନ୍ତୁ ତାହା କମିବାକୁ ଅକ୍ଟୋବର ହୋଇଯାଇଥିଲା। ଦେଶ ଅପେକ୍ଷା ଆମ ରାଜ୍ୟ ଭଲ ସ୍ଥିତିରେ ଅଛି। ଗୁରୁତର ରୋଗୀଙ୍କ ସଂଖ୍ୟା ମଧ୍ୟ କମ୍ ରହିଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର।
ଯଦିଓ କମିବାଟା ଏତେ ଜୋର ନୁହଁ, କିନ୍ତୁ ଆମର ବର୍ତ୍ତମାନ ପର୍ଯ୍ୟନ୍ତ କମୁଛି। ସେମିତି ଦେଖିବାକୁ ଗଲେ ଆମର ଟେଷ୍ଟିଂର ମାତ୍ରା କମି ନାହିଁ, ଆମର 70,000 ଉପରେ ଟେଷ୍ଟିଂ ଚାଲିଛି। ଆଉ 2-3 ଦିନ ପରେ ଆମେ ଟୋଟାଲ ଟ୍ରେଣ୍ଡଟା ଜାଣିବା। ଦ୍ୱିତୀୟ ଜିନିଷ ହେଲା ଆମର ଆପଣମାନେ ଭଲକରି ଜାଣିଥିବେ, ଆମର ହସ୍ପିଟାଲାଇଜେସନ ରେଟ୍ କମ୍ ଅଛି, ଭେଣ୍ଟିଲେଟେଡ୍ ପେସେଣ୍ଟ ବି କମ୍ ଅଛନ୍ତି।
ଟେଷ୍ଟିଂ ରେଟ୍ ଆମର ବହୁତ ଅଧିକା ରହିଛି, ସେଥିପାଇଁ ଆମେ କହିପାରିବା ଯେ ସଂକ୍ରମଣ କମୁଛି। କିନ୍ତୁ ସେଇ ହିସାବରେ ଦେଶରେ ସଂକ୍ରମଣ ଅଧିକା ରହିଛି, ସେଥିପାଇଁ ଆଗତ କିଛି ଦିନ ଆମ ପାଇଁ ନିଶ୍ଚିତ ଭାବରେ ଗୁରୁତର। ମୋଷ୍ଟଲି ମେଟ୍ରୋ ସିଟିଜ୍ ଏଗୁଡ଼ାକରେ ଗୋଷ୍ଠୀ ସଂକ୍ରମଣ ଦେଖାଯାଇଛି। ଗୋଷ୍ଠୀ ସଂକ୍ରମଣ ମୋଷ୍ଟଲି ଆମେ ଏଇଥିପାଇଁ କହିପାରିବା କାରଣ ଏଠି ଏୟାରପୋର୍ଟ ରହୁଛି, bus station, railway station along with ଆପଣଙ୍କର ସବୁ ମଲ୍ସ ଖୋଲା ରହୁଛି, ଯୋଉଠିକି ଲୋକମାନେ ଆକ୍ଟିଭଲି ଯିବା ଆସିବା କରୁଛନ୍ତି।
ଦେଶରେ ବିଗତ କିଛି ଦିନ ହେଲା ଦୈନିକ ସଂକ୍ରମଣର 3 ଲକ୍ଷ ଟ୍ରେଣ୍ଡ ଜାରି ରହିଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 3,33,000 ନୂଆ ସଂକ୍ରମିତ। ପଜିଟିଭିଟି ରେଟ୍ ରହିଛି 17.78%। ମହାରାଷ୍ଟ୍ର, ଦିଲ୍ଲୀ, ତାମିଲନାଡୁ, କେରଳରେ ସ୍ଥିତି ଚିନ୍ତାଜନକ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।